ସିଏ ଯେମିତି ଦେଇ, ତମେ ବି ସେମିତି ଦେଇ। ସିଏ ବି ମୋ ଆତ୍ମୀୟ ଥିଲେ, ଆଉ ତମେ ବି ମୋ ସହ ଆତ୍ମୀୟ ହେଇଗଲେ। ଆଉ ଖାଦ୍ୟପେୟରେ ମୋର ଫରକ ଜାଣିବା କିଛି ଦରକାର ନାହିଁ। ମୋ ଦେଇ ପରସି ଦେଉଥିବା ଖାଦ୍ୟ ତ ମୋ ପାଇଁ ଅମୃତ।
ତାହେଲେ ଆଉ ତମେ ମୋ ମୁହଁ ଦେଖିବ?
ହଁ, କେମିତି ଦେଖିବିନି? ଜଣଙ୍କ ସହିତ କଥା ହେଇ ତାଙ୍କ ସହିତ ଯଦି ତାଙ୍କ ମୁହଁ ଦେଖା ନଯାଏ, ତାହେଲେ ସେ ଲୋକଟାକୁ ଘୃଣା କରୁଛି ବୋଲି ଧରା। ମୁହଁ ଦେଖିବି।
ଆଚ୍ଛା, ମୁହଁ ଛୁଆଁ ବି ଦେବ?
ହଁ।
କିନ୍ତୁ ମୋର ମୁହଁ ଛୁଆଁ ଦରକାର ନାହିଁ। ମୋର ଟଙ୍କା, ସୁନା, ଗହଣା କିଛି ବି ଦରକାର ନାହିଁ। ମୋର ଦରକାର ପଦୁଟିଏ କଥା।
କଥା? କି କଥା?
ଏଇ ଯେମିତି ମତେ ଛାଡି, ଏ ଘର ଛାଡି ତମେ କୁଆଡେ ବି ଯିବନି। ସାରା ଜୀବନ ତମେ ଏଇଠି ରହିବ। ମତେ ତମେ କଥା ଦିଅ, ଯଦି ମୁଁ ମରିଯାଏ ତେଣିକି ତମେ ରହିବ କି ନ ରହିବ ସେ ନିଷ୍ପତ୍ତି ତମ ଉପରେ।
ନାଇଁ, ସେମିତି ଅଶୁଭ କଥା ତୁଣ୍ଡରେ ଧରନି। ମୁଁ ଏଇଠି ରହିବି, ତମକୁ କଥା ଦଉଛି।
ସତ?
ହଁ, ସତ।
ତାହେଲେ ଏବେ ମୁହଁ ଦେଖିବ?
ହଁ, ଦେଖିବି।
ଦେଖିବ?
ହଁ, ମୁହଁ ଦେଖିବି, ମୁହଁ ଚାବି ଦେବି।
ତାହେଲେ ଦେଖ।
ମୁଁ ନାହିଁ ଆମ ଭିତରେ, ତୁ ଭଏ ମତେ ତୋ ଛାତିରେ।
ଦେଇ, ତମେ?
ହଁ, ମୁଁ ତମର ସେଇ ଦେଇ ରାଧିକା।
ତମେ ମୋହନକୁ ବାହା ହେଇଛ? ମୋ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି।
କାହିଁକି ବିଶ୍ୱାସ କରିପାରୁନ? କାହିଁକି? ତମେ କଣ ଏ ବାହାଘରେ ଖୁସି ନୁହଁ?
ହଁ, ବହୁତ ଖୁସି। ଖୁସି ନୁହଁ କେମିତି?
ତାହେଲେ ସବୁ କିଛି ଆଖି ସାମ୍ନାରେ ଦେଖି ସାରିଲା ପରେ ସବୁ କିଛି ତମ ମିଛ ଭଳି ଲାଗୁଛି କାହିଁକି? ଆଉ କଣ ତମେ ଭାବୁଥିଲ, ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଆସିଲା ପରେ ମୁଁ ସାରା ଜୀବନ ତମକୁ ଝୁରି ଝୁରି ସେଠି ହନ୍ତସନ୍ତ ହେଇ ପଡ଼ିଥାନ୍ତି?
ନାଇଁ।
ଏଇଆ ଭାବୁଥିଲ ତମେ?
ସେମିତି ଭାବନା ମୋ ମନରେ ନାହିଁ। ମୁଁ ତ ସେଦିନ କହି ଆସିଥିଲି, ବାବୁ ଯୋଉଠି ବରପାତ୍ର ଠିଆ କରିଛନ୍ତି, ତମେ ସେଇଠି ବାହାଇ ସୁଖରେ ସଂସାର କର। କିନ୍ତୁ ଭଗବାନଙ୍କର ବିଚିତ୍ର ସଂଯୋଗକୁ ଦେଖି ମୁଁ ଆଶ୍ଚର୍ଯ୍ୟ ମନେ କରୁଛି। ଆଚ୍ଛା ଦେଇ, ମୁଁ ସିନା ତମ ମୁହଁକୁ ଦେଖିନଥିଲି, ତମେ ତ ମୋ ମୁହଁକୁ ଦେଖୁଥିଲ, ମୋ ସହିତ କଥା ହଉଥିଲ। କିନ୍ତୁ ସେଦିନ ତମ ଘରେ ମୋ ମୁହଁକୁ ଚାହିଁବନି ବୋଲି କହିଥିଲ। ଆଜି କାହିଁକି ଏଠି ସବୁଦିନ ପାଇଁ ରହିବା ପାଇଁ ମୋଠୁ କଥା ଆଦାୟ କରିଲ?
ସେଇଟା ମୋ ଇଚ୍ଛା, ମୋ ଖୁସି।
ମୁଁ କିନ୍ତୁ
କଥା ଦେଇଛ ରାମ ଭାଇ।
ଓହୋ!
କଥା କହୁଛି, ତମେ ଯଦି ମୋ କଥା ନ ମାନି ଏ ଘର ଛାଡ଼ି ଚାଲିଯାଅ, ତାହେଲେ ମୁଁ ସତ କହୁଛି, ମୁଁ ତମର ସାମ୍ନାରେ କିଛି ଗୋଟେ କରିଦେବି।
ଆରେ, କାହିଁକି ତମେ ଏମିତି ଜିଦ୍ କରୁଛ?
ଏ ରାମ ଭାଇ, ପ୍ରେମ ମୋର ସାକାର ହେଲାନି, ତାକୁ ସହିଲି। ବାହା ହେବି ବୋଲି କଥା ବି ଦେଲ, ସିଏ ବି ସାକାର ହେଲାନି। କିନ୍ତୁ ଆଜି ଏ ଘରେ ରହିଲେ ମୁଁ ତ କୌଣସି ସମ୍ପର୍କରେ ମୋ ପ୍ରେମକୁ ମୁଁ ସାକାର କରିପାରିବି। ତମକୁ ଖାଇବାକୁ ଦେବି, ତମ ବିଛଣା ପାରିଦେବି, ତମର ସବୁ ଟିକେ ଟିକେ କାମ ମୁଁ କରିବି। କଣ ଏତିକି ସମ୍ପର୍କରେ ମତେ ବଞ୍ଚିତ କରିବ?
କିନ୍ତୁ ତମେ ବୁଝୁନ କାହିଁକି? ଏଠି ରହିଲେ ଆମ ଦି ଜଣଙ୍କ ସମ୍ପର୍କ କଥା ସମସ୍ତେ ଜାଣିବେ, ତମେ ବଦନାମ ହେଇଯିବ।
ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ଆମ ସମ୍ପର୍କ ଭିତରେ ଏଠି କେହି ବି ଜାଣିବେନି। ତମ ମୋ ଭିତରେ କିଛି ସମ୍ପର୍କ ଥିଲା ବୋଲି ଏଠି କେହି ବି ଜାଣିବେନି। ସେ ଭରସା ବିଶ୍ୱାସ ତମେ ମୋ
ହେ ଭଗବାନ, ଏ ଭରସା ବିଶ୍ୱାସର ଖେଳ ଭିତରେ ମତେ ପୁରେଇ କାହିଁକି ଅଣନିଶ୍ୱାସୀ କରିଦଉଛ? ନା, କୌଣସି ପରିସ୍ଥିତିରେ ମୁଁ ଆଉ ଏଠି ରହିବିନି। ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବି।
ଆରେ!
କଣ ହେଲା? ରାମ କୁଆଡ଼େ ଯିବାକୁ ବାହାରିଛି?
ନାଇଁ, ମାନେ କଥା କଣ କି, ରାମ ଭାଇ ତମ ଉପରେ ରାଗିକି ଚାଲି ଯାଉଛନ୍ତି।
କଣ ହେଲା? ମୋ ଉପରେ ରାଗିଛି? କାହିଁକି ରାଗିଛି?
ଏ କେମିତିଆ କଥା ମ? ରାମ ଭାଇ ତ ତମର ଅତି ନିଜର ମଣିଷ। ତମେ ତାଙ୍କୁ ନ ଜଣେଇ ବାହା ହେଇଗଲ ତ, ସେଥିପାଇଁ ରାମ ଭାଇ ତମ ଉପରେ ରାଗିଛନ୍ତି।
ଓ, ଏଇ କଥା ପାଇଁ ରାଗିଛି?
ଆରେ, ତମେ ଏଇଟା ଏତେ ଛୋଟିଆ କଥା ବୋଲି ଭାବି ନଉଛ? କଣ ହେଇଛି? କଣ ଖାଇବା ଏମିତି ଥୁଆ ହେଇଛି? କିରେ ରାମ?
କଣ କ୍ଷମା ନାହିଁ? ଏଇ ପାଇଁ ତୋତେ ଶେଷ ଏଠିକି ନେଇ ଆସିଥିଲି। ଆମେ ସତ ସ୍ନେହ ମମତାରେ ବାନ୍ଧଉଥିଲା ବେଳେ ତୁ କଣ ପାଇଁ ଆମକୁ ଦୂରେଇ ଯିବା ପାଇଁ ବସିଛୁ?
ସବୁ ଅନର୍ଥର କାରଣ ହଉଛି ମୁଁ।
ତମେ?
ତମେ କଣ କଲ?
ମୁଁ କିଛି କରିନି ସବୁ, କିନ୍ତୁ ବୋଉଙ୍କ ବଦଳରେ ମୁଁ ଖାଇବା ଆଣିବାଟା ତାଙ୍କୁ ହିଁ ତ ପସନ୍ଦ ଆସିଲାନି। କାହିଁକିନା ସିଏ ଘରେ ରହିଲେ ବୋଉଙ୍କ ବଦଳରେ ମୁଁ ତ ତାଙ୍କୁ ଖାଇବା ପିଇବାକୁ ଦେବି। କିନ୍ତୁ ମୁଁ ତାଙ୍କୁ ଖାଇବା ପିଇବାକୁ ଦେଲି ତାଙ୍କୁ ସେଇଟା ସ୍ୱାଦ ଲାଗିବ, ଯାହାଦ୍ୱାରା ସିଏ ମୋ ଉପରେ ଅଭିମାନ କରି ଏ ଘର ଛାଡ଼ି ଚାଲି ଯାଉଛନ୍ତି।
ନାଇଁ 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 ନାଇଁ, ତମେ କାହିଁକି ଏତେ ବଡ଼ ମିଛ କଥା କହିଯାଉଛ?
ତାହେଲେ ସତଟା କଣ ତମେ କହୁନ?
ମୋ ଇଚ୍ଛା ହଉନି ଏ ଘରେ ରହିବାକୁ।
କିନ୍ତୁ ତମର ଏଇ ଅନିଚ୍ଛା ଭାବ, ତମର ଏଇ ଅନିଚ୍ଛା ଭାବ ଏ ଘରେ ମତେ ବଦନାମ ଦବ। ଆରେ, ଏ କଥା ତମ ମୁଣ୍ଡରେ ପଶୁଛି କି ନାହିଁ?
ତମେ କାହିଁକି ବଦନାମ ହବ?
ବଦନାମ ହେବିନି କେମିତି? ତମେ କୁହ, ମୁଁ କେମିତି ବଦନାମ ହେବିନି? ମୋହନ ଆଉ ମୋ ଶାଶୁ ତମର ତ ଅତି ନିଜର ମଣିଷ। ପର କହିଲେ ମୁଁ ଯଦି ତମକୁ ନିଜର କରିବାରେ ଅସଫଳ ହୁଏ, ପରୀକ୍ଷାରେ ସେମାନେ ମତେ ବଦନାମ ଦେବେ।
ଆରେ, ମୋ କଥା ବୁଝିବା
ତମେ ମୋ ପାଇଁ ଏ ଘର ଛାଡ଼ି ଚାଲି ଯାଉଛ ବୋଲି ପରୀକ୍ଷାରେ ସେମାନେ ମତେ ବଦନାମ ଦେବେନି?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବରଂ ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏଇ ଘରେ ତମେ ରହିଲେ ମତେ ମିଳିବ ସୁନା, ଆଉ ତମେ ଏ ଘରୁ ଚାଲିଗଲେ ମତେ ମିଳିବ।